ହ୍ୟାଲୋ ଷ୍ଟୁଡେଣ୍ଟ, ଯଦି ମୋ ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ଏବଂ ସାଙ୍ଗମାନଙ୍କ ସହିତ ଏଟାକୁ ସେୟାର କରନ୍ତୁ, ଯାହାଫଳରେ କମ୍ ସମୟରେ ଆପଣମାନେ ଲିନିୟର ପ୍ରୋଗ୍ରାମ ପ୍ରୋବ୍ଲେମ୍ ବା LPP ଶିଖିପାରିବେ। ଓକେ, କ'ଣ ଆମେ ଟିକେ ପଢ଼ିଦେବା ବା ଡେଫିନେସନ୍ କହିବା। ତାହେଲେ definition of LPP, okay, linear program problem. ନା ଡେଫିନେସନ୍ କ'ଣ? ନା ଡେଫିନେସନ୍ ଇଏ କି let ନା z equal to c1 x1 c2 x2 dot dot cn xn, where c1 c2 c3 dot dot cn are constant, କ'ଣ constant, and subject to now this is equation 1 and a11 x1 a12 x2 dot dot a1n xn less than equal to or equal to or greater than equal to ଥାଇପାରେ, suppose b1, okay, a21 x1 a22 x2 dot dot a2n xn less than equal to or greater than equal to b2 dot dot a m1 x1 plus a m2 x2 dot dot a m n xn less than equal to or equal to or greater than equal to bm and x1 comma x2 dot dot xn greater than equal to 0. ତ ये ହେଲା equation 1 and this equation 2 and again that is equation 3. Okay, ଏ ଟାଇପର ଫର୍ମାଟରେ ଯଦି ଗୋଟେ ପ୍ରୋବ୍ଲେମ ରହିଲା ତାକୁ ଆମେ କ'ଣ ହେଲି କହିବା ନା LPP ର ଫର୍ମାଟ ହେଲି କହିବା। ଓକେ, ତାହେଲେ ଏ ଇକ୍ୱେସନ ଯାଉ କାହାକୁ କ'ଣ କୁହାଯାଏ ଆମେ ଟିକେ ଦେଖିବା। ନା ଏ ଇକ୍ୱେସନ 1 କୁ କ'ଣ କହୁଛନ୍ତି ନା ଅବଜେକ୍ଟିଭ ଇକ୍ୱେସନ, ଅବଜେକ୍ଟିଭ ଫଙ୍କସନ ବୋଲି କହୁଛନ୍ତି। ନା the equation 1 is called objective function and the equation 2 is called ନା ଏଇଟାକୁ କ'ଣ ବୋଲି କହୁଛନ୍ତି ନା କନଷ୍ଟ୍ରେନ୍ ବୋଲି କହୁଛନ୍ତି, constraints. Okay, now equation 2 is called constraint and x1 comma x2 comma x3 and equation 3 is called non-negative restriction, non-negative restriction. Okay, non-negative restriction. ଇଏ ହେଲା ତିନିଟା ଇକ୍ୱେସନ ବିଷୟରେ ଆମେ ଜାଣିଲେ ନା ପିଲାମାନେ। ଆମେ ତ ଗଲା ନର୍ମାଲି ଜାଣିଲେ ନା ଏ ଟାଇପ୍ର ଫର୍ମାଟ୍ରେ ଯଦି ରୁହେ ତାହେଲେ ତ ଆମେ କ'ଣ କହିବା ନା ଅର ଏ ଜେଡ୍ଟା କ'ଣ ଦେଇଥିବ ଅପ୍ଟିମାଇଜିଂ ବା ଏ ଜେଡ୍ଟା ଆମେ କ'ଣ ଦେଇଥିବ ନା ଅପ୍ଟିମାଇଜିଂ ଦେଇଥିବ। ଅପ୍ଟିମାଇଜିଂର ମତଲବ ହେଉଛି ନା ମ୍ୟାକ୍ସିମାଇଜିଂ ହେଇଥିବ ନହେଲେ ମିନିମାଇଜିଂ ହେଇଥିବ। ସର୍ଟକଟ୍ରେ କେମିତି ମନେ ରଖିବା? ତ ଇଏ ରହିଲା, ତାକୁ ମୁଁ ଲିଭେଇ ଦେଉଛି। ସରଳରେ ଆମେ ବୁଝିବାର ଡେଫିନେସନ୍ କ'ଣ ନା ଇଏ ଗୋଟେ ହଁ ଅପ୍ଟିମାଇଜ z equal to ନା C I X N, C I X N subject to constraint କ'ଣ ହବ ନା A I J X N less than equal to greater than equal to B V I, okay, and xn greater than equal to 0. ତାହେଲେ এই ଇକ୍ୱେସନ ଆମର equation 1 and this is equation 2 and this is equation 3, okay. ତାହେଲେ ଇକ୍ୱେସନ 1 ଆମେ କ'ଣ ହେଲେ କହୁଛନ୍ତି ନା objective function. The equation 1 is called objective function and second bit, the equation 2 is called constraint, okay, and the equation 3 is called non-negative restriction, okay, non-negative restriction. ଇଏ ଥିଲା ଆମର LPP ର application of linear programming, okay, application of linear programming. ନା ଆପ୍ଲିକେସନ କ'ଣ ନା ଆକୁ ୟୁଟିଲାଇଜ କୋଉଠି କରାଯାଉଛି ନା ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲରେ ଅର୍ ମ୍ୟାନେଜମେଣ୍ଟରେ, ମସ୍କୁଲିୟସରେ, ଏସବୁ ଜିନିଷରେ ଆମେ କ'ଣ କରନ୍ତି ନା ଆକୁ ୟୁଟିଲାଇଜ କରନ୍ତି। ନା ନମ୍ବର 1 କ'ଣ ଆସିଲା ନା industrial problem, industrial application. ଆପ୍ଲିକେସନରେ କ'ଣ ଆସିଲା ନା ପ୍ରଥମେ ଆସିଲା ଇଣ୍ଡଷ୍ଟ୍ରିଆଲ, ସେକେଣ୍ଡ କ'ଣ ଆସିଲା ନା management application, okay. Then third ଆସିଲା ନା musculoskeletal, MISC, musculoskeletal application, okay. Then industrial କଥା ଆପଣମାନେ ସମସ୍ତେ ଜାଣିଛନ୍ତି, ମ୍ୟାନେଜମେଣ୍ଟ କଥା ଜାଣିଛନ୍ତି, ମସ୍କୁଲସ୍ କଥା ଜାଣିଛନ୍ତି। ତ ଏଥି ମଧ୍ୟରେ ନା ନମ୍ବର 1 ବିଟ୍ ଆସିବ ନା ଇଣ୍ଡଷ୍ଟ୍ରିଆଲରେ ନା ଆସିବ କ'ଣ ଆସିବ ମ୍ୟାନୁଫ୍ୟାକ୍ଚର ପ୍ରୋବ୍ଲେମ ଆସିବ। ନା ମ୍ୟାନୁଫ୍ୟାକ୍ଚର ପ୍ରୋବ୍ଲେମ ହେଲେ ଏ ଯେଉଁ ତିଆରି ହୁଏ ତାକୁ ଅତି ସହଜରେ ଆଉ ସରଳରେ ଆମେ କେମିତି ତାର ପ୍ରଫିଟ୍ ଲସ୍ ବୁଝିଲେ ବାହାର କରିପାରିବା, ଆଉ କେତେ ପ୍ରଫିଟ୍ ହେଲା କେତେ ଲସ୍ ହେଲା ବାହାର କରିବା ପାଇଁ ବୋଲି ନା ଇଣ୍ଡଷ୍ଟ୍ରିଆଲ ମେଥଡ଼ରେ ବା ଇଣ୍ଡଷ୍ଟ୍ରିଆଲ ଆପ୍ଲିକେସନରେ ଆମେ କ'ଣ ନା ମ୍ୟାନୁଫ୍ୟାକ୍ଚର ଆଣ୍ଡ ଏଲୋକେସନ ପ୍ରୋବ୍ଲେମ। ନା ଏଲୋକେସନରେ କ'ଣ ନା ଯେଉଁ ପ୍ରଡକ୍ଟ ଯାହା ବାହାରିବ ସେ ପ୍ରଡକ୍ଟ ଯେଉଁ ଆମେ ବାଣ୍ଟିବା ନା ବାଣ୍ଟିବା ପାଇଁ ବୋଲି ଆମେ ଏଲୋକେସନ ବା ଏଲୋକେସନର ଓଡ଼ିଆ ମିନିଂ ହେଉଛି ବଣ୍ଟନ, ମ୍ୟାନୁଫ୍ୟାକ୍ଚରର ତିଆରି। ଦେନ୍ ଆସିଲା ମ୍ୟାନେଜମେଣ୍ଟ କଥା। ନା ମ୍ୟାନେଜମେଣ୍ଟରେ କ'ଣ ଆସିଲା ନା ଟ୍ରାନ୍ସପୋର୍ଟେସନ, ଓକେ, ଟ୍ରାନ୍ସପୋର୍ଟେସନ ପ୍ରୋବ୍ଲେମ। ନା ଯେଉଁ ଆମେ ଯେଉଁ ପ୍ରଡକ୍ଟ ବାହାର କଲେ ସେ ପ୍ରଡକ୍ଟରେ ଆମେ କ'ଣ କରିବା ନା କେତିକି କାଉ ଦରକାର ଆମେ ସେତିକି ତାକୁ ଦେବା। ମନେକର ଆମର କହିବାକୁ ଗଲେ ନା କେତେ ଆମେ ଦେଇ ରିକ୍ୱାରମେଣ୍ଟ ମାଗୁଛନ୍ତି, କେତେ ଲୋକ କେତିକି ଆମେ ଦେଇ ମାଗୁଛନ୍ତି, ଆମେ ଆଉ କେତିକି ଦେବା। ତ ଏ ଜିନିଷ ଯଦି ଦେଇଥିବ ତାହେଲେ ଆମେ ବୁଝିପାରିବା ଯେ ଟ୍ରାନ୍ସପୋର୍ଟେସନ। ଦେନ୍ ଆସିଲା ଏ ଯେଉଁ ମସ୍କୁଲେସନର ଆସିଲା, ମସ୍କୁଲେସନର କ'ଣ ଆସିଲା ନା ଆସିଲା ଡାଇଟ୍ ପ୍ରୋବ୍ଲେମ। ନା ଡାଇଟ୍ ପ୍ରୋବ୍ଲେମ କହିଲେ କ'ଣ ନା ଡାଇଟ୍ ପ୍ରୋବ୍ଲେମ ହେଲେ ଖାଇବା ଉପରେ ବା nutrition, protein, calorie, that is okay. ତାହେଲେ ମୁଁ ଏବେ କ'ଣ କରିବି ନା ମ୍ୟାନୁଫ୍ୟାକ୍ଚର ଗୋଟେ ପ୍ରୋବ୍ଲେମ, ଡାଏଟ୍ର ଗୋଟେ ପ୍ରୋବ୍ଲେମ, ଟ୍ରାନ୍ସପୋର୍ଟେସନର ଗୋଟେ ପ୍ରୋବ୍ଲେମ, ଏଲୋକେସନର ଗୋଟେ ପ୍ରୋବ୍ଲେମ କ'ଣ କରି ନା ସିରିଏଲରେ ଗୋଟେ ଗୋଟେ କରିଦେବେ କରିବି, ଓକେ। ଦେନ୍ ମୋ ପାଖରେ ଗୋଟେ କୋଶ୍ଚିନ୍ ହେଲା କୋଶ୍ଚିନ୍ ତ ବହୁତ ବଡ଼, ବୁଝିଲେ? କୋଶ୍ଚିନ୍ ବହୁତ ବଡ଼, କିନ୍ତୁ ଆନ୍ସର ବହୁତ ଛୋଟ। ଦେଖ, କୋଶ୍ଚିନ୍ ତ ଏତିକି ଦେଇଛି, ତା ସହିତ ସିଏ ପଚାରିଛି ଯେ it is assumed that all amount produced are consumed in the market. Formulated the mathematical model while maximizing the daily profit. ଦେଖ, ଗୋଟେ firm products three product there, the products are produced on three different machines. ସେ କ'ଣ କରୁଛି ନା ତିନିଟା ପ୍ରଡକ୍ଟ ବାହାରୁଛି ଗୋଟେ ଫ୍ୟାକ୍ଟ୍ରିରେ, ବୁଝିଲେ? ତାର ତିନିଟା ଡିଫରେଣ୍ଟ ମେସିନ୍ରୁ ବାହାରୁଛି, ଯେଉଁ ମେସିନ୍ ଯାହାକି M1, M2 and M3 ଦେଇଛି। The time required to manufacture one unit, ବୁଝିଲେ ନା? ମେସିନ୍ ୱାନ୍ଟା ସେ କ'ଣ କରୁଛି, the time required to manufacture one unit କେତେ of each of the three product and daily capacity of ନା ଏ ଯେଉଁ M1ଟା ଯେଉଁ ପର ୟୁନିଟ୍ ଯେଉଁ ଦେଖାଉଛି, ତିନିଟା ଯେଉଁ ପ୍ରଡକ୍ଟ ଦେଖାଉଛି ବା ତିନିଟା ମେସିନ୍, ତିନିଟା product one and product two and product three, ବୁଝିଲେ? ଏଠି P1, P2 and P3, okay? Product 1 and product 2, product 3 ନା ଏତି ମିନିଟ୍ରେ ସେ କ'ଣ କରୁଛି ନା ଦେଖାଉଛି, କାପାସିଟି ହେଉଛି 440, ଓକେ, 470 ଏଣ୍ଡ 430। ତାହେଲେ ଦେଖ ନା LPP ଏତେ କୋଶ୍ଚିନ୍ଟା ପଡ଼ିଲେ କ'ଣ LPP ନା ପିଲାମାନେ ଦେଖ, ଇଏ ହେଉଛି କ'ଣ ନା ପ୍ରଡକ୍ଟ ପ୍ରଡ୍ୟୁସ୍ କରୁଛି ବୋଲେ ବାହାର କରୁଛି, ଅର୍ଥାତ ତିଆରି କରୁଛି। ତାହେଲେ that is କ'ଣ? ମ୍ୟାନୁଫ୍ୟାକ୍ଚର, ଓକେ। ତା ମ୍ୟାନୁଫ୍ୟାକ୍ଚର ହେଲେ ତିଆରି କରିବା। ତ ମ୍ୟାନୁଫ୍ୟାକ୍ଚରରେ ନା ଯୋଉଠି ଯୋଉଠି ଆମେ କ'ଣ ଦେଇଛି, କଷ୍ଟ ଦେଇଛି ବା ପ୍ରଫିଟ୍ ଦେଇଛି ମ୍ୟାନୁଫ୍ୟାକ୍ଚର ପ୍ରୋବ୍ଲେମରେ ନା ଅବଜେକ୍ଟିଭ ଇକ୍ୱେସନ୍ କିଏ ହେବ ନା ପ୍ରଫିଟ୍ ହିଁ ହେବ, ଓକେ। ଦେନ୍ ଆଉ ଆମେ କ'ଣ କରିବା ନା ତିନିଟା ପ୍ରଡକ୍ଟ ବାହାରୁଛି। ଲେଟ୍ ଅସ୍ କନସିଡର ନା X1, that product one. Product one ପାଇଁ ମୁଁ X1 consider କଲି ଏବଂ ପ୍ରଡକ୍ଟ ଟୁ ପାଇଁ ବୋଲି X2 ଏବଂ ପ୍ରଡକ୍ଟ ଥ୍ରୀ ପାଇଁ X3 ମୁଁ ଡିନୋଟେଡ୍ କଲି। ତାହେଲେ ମୁଁ ଆକୁ ଲେଖୁଛି, ସଲ୍ୟୁସନ୍ ଲେଖୁଛି। ଓକେ, ତାହେଲେ ଆମେ କ'ଣ କରିବା ନା ଅବଜେକ୍ଟିଭ ଇକ୍ୱେସନ୍ ପାଇଁ ବୋଲି let the product 1 has x1 unit and product 2 has x2 unit and product 3 is x3 unit, okay? ତ ଇଏ କ'ଣ ହେଲା ନା ମୁଁ x1 ପାଇଁ x product 1 ପାଇଁ ଲେଖିଦେଲି। ତାହେଲେ ଅବଜେକ୍ଟିଭ ଇକ୍ୱେସନ୍ କ'ଣ ହେବ ନା ଅବଜେକ୍ଟିଭ ଫଙ୍କସନ୍ କ'ଣ ହେବ? Let z equal to କ'ଣ ଥିଲା ଫାର୍ଷ୍ଟ କ'ଣ 4x1, 3x2 and 2x3, okay? ହେଲା ଅବଜେକ୍ଟିଭ। ତାହେଲେ ସବଜେକ୍ଟ ଟୁ କ'ଣ ହେବ ନା ଯେଉଁ କନଷ୍ଟ୍ରେଣ୍ଟ ଯାହା ଦେଇଛି, କ'ଣ ଦେଇଛି, ଯେଉଁ ଟାଇମ୍ ଯେଉଁ ଇଏ ଆମର ଦେଇଛି ନା ମେସିନ୍ ୱାନ୍ଟା ସିଏ କେତେ ପ୍ରଡକ୍ସନ୍ କରୁଛି ନା 2x1, machine one product ୱାନ୍ଟାକୁ କେତେ କରୁଛି ନା ଟୁ କ୍ୱାଣ୍ଟିଟିରେ କରୁଛି ବା ଟୁ ୟୁନିଟ୍ ଦେଉଛି ଏବଂ ଥ୍ରୀ ୟୁନିଟ୍ କ'ଣ ଦେଉଛି X2 ବା ପ୍ରଡକ୍ଟ ଟୁଟା ଦେଉଛି ଏବଂ ପ୍ରଡକ୍ଟ ଥ୍ରୀଟାକୁ ପୁଣି ଟି ଦେଉଛି ଆଉ ଲେସ୍ ଦେନ୍ ଇକ୍ୱାଲ୍ ଟୁ ନା 440 ନା ଏତିକି କାପାସିଟି, ଏତିକି ୟୁନିଟ୍ ହିଁ ସେ ଦେଇପାରିବ ପର୍ ଡେ, ଓକେ। ସେମିତି ମେସିନ୍ ଟୁରେ କ'ଣ ଆସିଲା ନା 4x1, X1ର ଚାରି କ୍ୱାଣ୍ଟିଟି ଦେଉଛି, X2ର କିଛି ଦେଉନି, ଅର୍ଥାତ 0x2, okay. ଦେନ୍ କ'ଣ ଆସିଲା ନା 3x3, okay, less than equal to 1470, less than equal to, ବୁଝିଲେ ନା ନାହିଁ? ସେତିକି କାପାସିଟି, ସେତିକି କିମ୍ବା ତାଠୁ କମ୍ ଦେଇପାରିବ ସିନା ଅଧିକା ଦେଇପାରିବନି। ଏବଂ ମେସିନ୍ ଥ୍ରୀ ନା 2x1, 5x2 and 0x3, Less than equal to 430. Okay, this is our constraint and also satisfy non-negative restriction, that means x1 comma x2 comma x3 greater than equal to 0. Okay, then this is our ଇଏ ହେଇଗଲା। ତାହେଲେ LPP ରୁ ଆମେ କ'ଣ ଫର୍ମୁଲା ବାହାର କରିବା ପାଇଁ ସେ କ'ଣ ଏମିତି କୋଶ୍ଚିନ୍ରେ ଦେଇଛି ନା, ଏଥିରେ ଜାଗା ହେଲେ ମୁଁ ଲେଖି ନାହିଁ, ସେ ଦେଇଛି ନା maximizing as the daily profit, ନା ଡେଲି ପ୍ରଫିଟ୍ର କ'ଣ ବାହାର କର ନା ମ୍ୟାକ୍ସିମାଇଜିଂ ବାହାର କର। ତାହେଲେ ଏ ଯେଉଁ ଅପ୍ଟିମାଇଜିଂ ପାଖରେ ବା ଏଥିରେ କ'ଣ ହବ? ଦେନ୍ କ'ଣ ହେଲା ନା formulated of LPP ହେଲା, LPP ମୋଡ଼ରେ। ଦେନ୍ ଏଥିରେ କ'ଣ ଲାଗିବ ନା ମ୍ୟାକ୍ସିମାଇଜିଂ କୋଶ୍ଚିନ୍ରେ ଦେଇଛି ତ ମ୍ୟାକ୍ସିମାଇଜିଂ, ଓକେ, ପଡ଼ିଲା। ଦେନ୍ ଜେଡ୍ ଯେମିତି ଥିଲା, Z same to same and subject to constraint same to same and non-negative restriction also writing here, and this is non-negative restriction, ଏଥିରେ କିଛି ନାହିଁ, also satisfy that condition in LPP method. Okay, ତ ଇଏ ଥିଲା ମ୍ୟାନୁଫ୍ୟାକ୍ଚର ଗୋଟେ ପ୍ରୋବ୍ଲେମ୍। ନେକ୍ସଟ କ୍ଲାସରେ ଆମେ କ'ଣ କରିବା ନା ଡାଇଟ୍ର ଆଣ୍ଡ ଟ୍ରାନ୍ସପୋର୍ଟେସନର ଆଣ୍ଡ ଏଲୋକେସନର ତିନିଟା ଗଣିତ କରିବା। ଓକେ, ତୋର।